ଆସନ୍ତା 13 ତାରିଖରୁ ୩ ଦିନିଆ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୧୪ ତାରିଖରେ ମୁମ୍ବାଇରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା ଇନଭେଷ୍ଟର ମିଟ୍ରେ ସେ ଯୋଗଦେବେ। ସେଠାରେ ନିବେଶକକାରୀଙ୍କୁ ନଭେମ୍ବର ୩୦ରୁ ଡିସେମ୍ବର ୪ ତାରିଖ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣରେ ଯୋଗ ଦେବାକୁ ଆମନ୍ତ୍ରଣ କରିବେ। ପ୍ରଥମେ ଦୁବାଇ ଇନଭେଷ୍ଟର ମିଟ୍, ପରେ ଅହମ୍ମଦାବାଦ, ଏହାପରେ ଦିଲ୍ଲୀ ଏବଂ ଏବେ ମୁମ୍ବାଇ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଯୋଜନା କରିଛନ୍ତି ସରକାର। ବିଜେଡି କହିଛି, ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ଯୋଗୁଁ ଶିଳ୍ପ କ୍ଷେତ୍ରରେ ଅଗ୍ରଣୀ ହୋଇଛି ଓଡ଼ିଶା। ମେକ୍ ଇନ୍ ଓଡ଼ିଶାର ଦୁଇଟି ସଂସ୍କରଣରେ ୬ ଲକ୍ଷ କୋଟିରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରସ୍ତାବ ମିଳିଥିବା ବେଳେ ଆଗାମୀ ସଂସ୍କରଣ ବି ଏହା ସଫଳତା ଆଣିଦେବ।
ଦୁବାଇ ପରେ ଅହମ୍ମଦାବାଦ, ଅହମ୍ମଦାବାଦ ପରେ ଦିଲ୍ଲୀ, ଦିଲ୍ଲୀ ପରେ ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ପୁରା ଟିମ୍ ସାଙ୍ଗରେ ଯାଉଛନ୍ତି ମହାରାଷ୍ଟ୍ର। ଏ ସବୁ ହେଉଛି ମେକ୍ ଇନ୍ ଓଡ଼ିଶାର ଯେଉଁ ତୃତୀୟ ସଂସ୍କରଣ ଅଛି, ଯେଉଁଟା ଆରମ୍ଭ ହେବ ନଭେମ୍ବର ୩୦ରୁ ଡିସେମ୍ବର ୪ ପର୍ଯ୍ୟନ୍ତ। ଏଠିକାର ଇନଭେଷ୍ଟର୍ସ ସେଠି ଇନଭେଷ୍ଟ କରିବେ ବୋଲି ଗଲେ, ସେଠିକାର ଇନଭେଷ୍ଟର୍ସ ସେମାନେ ଅଲରେଡ଼ି କମିଟ୍ କରିସାରିଲେଣି। 21,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆମେ ଅଲରେଡ଼ି ପାଇସାରିଲେଣି।